ପାଇଁ କାମ କରୁଛୁ ଆଉ ଆମମାନଙ୍କୁ ସେମାନେ ନିଜର ବାଟିକା ପାଉଡର, ଡ୍ରଗ୍ସ, ମଦ, ମାଂସ, ଭୋଜି ଭାତ, ପଇସା ଦେଇ ଶୁଆଇ ଦେଇଛନ୍ତି। ଆମେ ଶୋଇପଡ଼ିଛେ, ଏଠି ବି ଆମେ ଶୋଇପଡ଼ିଛେ। ତମକୁ ଭଲ ଲାଗୁ କି ଖରାପ ଲାଗୁ, ମୁଁ ବାଧ୍ୟ ହେବି କହିବାକୁ। ଯଦି ଦରକାର ନାହିଁ, ଆମ ଏମଏଲଏ, ଏମପି, ମନ୍ତ୍ରୀ ମାନେ ପ୍ରତ୍ୟେକ କଲେଜରୁ ଯଦି 10 10 ଜଣ ପିଲା ନେତୃତ୍ୱ ନେବେ, ପ୍ରତି କଲେଜରୁ ହଜାର ହଜାର ପିଲା ବାହାରିବେ। ଗୋଟେ ଦିନ ଯଦି ଭୁବନେଶ୍ୱରରେ ବସିଥିବେ, 24 ଘଣ୍ଟା ସାରା ଓଡ଼ିଶାର 314 ବ୍ଲକରୁ ଯେତେ କଲେଜ ଅଛି, ସରକାରୀ କଲେଜ ହଉ, ବେସରକାରୀ କଲେଜ ହଉ, ଯଦି ଏଇଠି ବସିଯିବେ, ଏ ଓଡ଼ିଶାରେ ସେ ଓଡ଼ିଆ ଅଫିସର ମାନେ ଯୋଉମାନେ ଚୋରି ଡକାୟତ କରୁଛନ୍ତି, ସେମାନେ ଛାଡ଼ିକି ପଳେଇବେ। ଦେଖ, ଆରେ କେତେ ଦିନ ଏମିତି ଶୋଇବ? ଆଜି ଯଦି ଗୋଟେ ପିଲାକୁ ପୋଲିସ ଅଟକଉଛି, ତା ବାପା ଦାଦା ଗୁହାରି ଗହଳି କରି ମୁଣ୍ଡ ବାଡ଼େଇ କରି ବି ଶୁଣୁନି। କିନ୍ତୁ ସାମାନ୍ୟ ଗୋଟେ ନେତା, ମନ୍ତ୍ରୀ, ଅଫିସର ଗୋଟେ ଫୋନ ମେସେଜ କରିଦଉଛି, ବାବୁ ଆଜ୍ଞା କରି ଛାଡ଼ି ଦଉଛନ୍ତି। ଆଉ ତମମାନଙ୍କୁ ଲାଜ ଲାଗୁନି? ଏମିତି ନେତା, ମନ୍ତ୍ରୀ, ଅଫିସରଙ୍କ ପାଦରେ କେତେ ଦିନ ମୁଣ୍ଡ ତଳେ ପଡ଼ିକି ରହୁଥିବ? ଆମକୁ ଏ ଯୁବ ଶକ୍ତିକୁ ଜାଗ୍ରତ ହବାକୁ ପଡ଼ିବ, ସେ ଲଢ଼େଇ ଲଢ଼ିବାକୁ ପଡ଼ିବ। ଆରେ ସାରା ଭାରତ ବର୍ଷକୁ ଆମ ଓଡ଼ିଶାର ଏଇ ପବିତ୍ର ମାଟି, ଖୋର୍ଦ୍ଧା ମାଟି ପାଇକ ବିଦ୍ରୋହ କରି ଦେଖେଇ ଦେଇଥିଲା। ଆରେ ସେ ବକ୍ସି ଜଗବନ୍ଧୁ, ଆରେ ସେ ଜୟୀ ରାଜଗୁରୁ, ଆରେ ଇତିହାସ ଏ ଖୋର୍ଦ୍ଧା ମାଟିକୁ ଟିକେ ମନେ ପକାଅ, ଯୋଉଠି ବିଦ୍ରୋହର ଶବ୍ଦ କୋଉଠି ନଥିଲା, ସେଇ ମାଟି ଏଇ ମାଟିରେ ଥିଲା, ଯୋଉଠି ପାଇକ ବିଦ୍ରୋହ। ଆଜି ବି ଭାରତ ବର୍ଷରେ ପାଇକ ମାଟି ପ୍ରସିଦ୍ଧ ପାଇଛି। ଆଉ ପାଇକ ପୁଅ ଇତିହାସରେ ଖଣ୍ଡରେ ଲଢ଼ି ନିଜ ସ୍ୱାଭିମାନରେ ଲଢ଼େଇ ଆଜି ବି ସେ ଇତିହାସ ରଚିଛି। ଆଜି ବି ପଚାର ଇତିହାସକୁ, କିଏ ସବୁଠୁ କମ ବର୍ଷର ସଂଗ୍ରାମୀ, କିଏ ଦେଶ ପାଇଁ ଜୀବନ ଦେଇଛି? ସେ ଆଉ କେହି ନୁହଁ, ସେ ଆମ ଏଇ ଓଡ଼ିଶା ମାଟିର ପୁଅ ବାଜି ରାଉତ। ମାତ୍ର 12 ବର୍ଷରେ ସେ କଳା ସରକାରଙ୍କ ବିରୁଦ୍ଧରେ ଲଢ଼ି ପ୍ରାଣ ଦେଇଦେଇଛି। କିନ୍ତୁ ଦୁଃଖର ବିଷୟ, ଏ କଳା ଅଫିସର, ଏ କଳା ନେତା।
ଶାସନ ବ୍ୟବସ୍ଥା ସରକାର ଯେହେତୁ ଭାବରେ ବର୍ତ୍ତମାନ ନିଜେ ଆଉ ଅବସ୍ଥା ଖରାପ, ସରକାର ଆଉ ଚଳିବା ପରିସ୍ଥିତିରେ ନାହାନ୍ତି। ଯାବତୀୟ ପ୍ରକାର ବିଭ୍ରାଟ ଆମେ ଦେଖୁଛୁ ଶାସନ ବ୍ୟବସ୍ଥାରେ। ତେଣୁ ଏ ଶାସନ ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ କରିବା ପାଇଁକା ଆଜି ଏ ଆନ୍ଦୋଳନ ଡାକରା ଦେଇଛି। ଆଜି ମୋ ଦଳ ତରଫରୁ ଆଜି ଏଇଭଳିଆ ଭାବରେ କାର୍ଯ୍ୟକ୍ରମ କରାଯାଇଛି।
ଏ କଥା ମଧ୍ୟ।
ଯେଉଁ କଲେଜ ଇଲେକ୍ସନ ଯେଉଁ କହୁଛନ୍ତି, କଲେଜ ଯେଉଁ ହିଂସା ହେଉଛି ଆଜ୍ଞା ମାନେ କଲେଜ ଜାଣିଛୁ ବନ୍ଦ କରୁଛନ୍ତି। ଯଦି କଲେଜ ଇଲେକ୍ସନ ହେବ, କଲେଜ ଇଲେକ୍ସନ ନୂଆ ନୂଆ ଛାତ୍ର ନେତା ବାହାରିବେ, ଏମାନଙ୍କ କଥା କଟିଯିବ। ସେଇଥିପାଇଁ ଆଜି ଆମେ ଯେଉଁ ସମାବେଶ କରୁଛୁ କି ନେତା ପୁଅ ଆଉ ନେତା ନୁହେଁ, ଏଥର ଯେଉଁମାନେ ତାଙ୍କ ପାଇଁ ଭୋଟର ହେଉଛନ୍ତି ସେମାନେ କ୍ଷମାରେ କେମିତି କ୍ଷମତାକୁ ଆସିବେ ଏବଂ ଯୁବକ ନେତୃତ୍ୱ ନେଇକି ଆଗାମୀ ଦିନରେ ଆଉ ଖାଲି ତାଙ୍କ ଭୋଟ ନ ହେଇକି କେମିତି ରାଜନୈତିକ କେମିତି ଏକତ୍ର ହେଇକି ସେମାନେ କେମିତି ବିଧାନସଭା ଯିବେ, ଲୋକସଭା ଯିବେ, ତା ପାଇଁ ଆଜି ଏଠି ଯୁବକମାନେ ଛାତ୍ରମାନଙ୍କୁ ନେଇକି ଆଜି ମୋ ଦଳ ଯୁବ ଛାତ୍ର ସଂଗଠନ।